ମଣ୍ଡିରୁ ଧାନ ଉଠାଣ ଦାବିରେ ରାଜରାସ୍ତା ଅବରୋଧ କରିଛନ୍ତି ଚାଷୀ। ଧାନ ଉଠାଣକୁ ନେଇ ବିଳମ୍ବ ଯୋଗୁଁ ଚାଷୀମାନେ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଆମପାଣି 26 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ। କେତେବେଳେ ଟାର୍ଗେଟ ନାହିଁ ତ କେତେବେଳେ ଚାଷୀଙ୍କ ଟୋକନ ଅନଲାଇନରେ ପଞ୍ଜୀକରଣ ପରେ ମଧ୍ୟ ଆସୁନାହିଁ। ମିଳିଥିବା ଟୋକନ ଟାର୍ଗେଟ ନଥିବାରୁ ଲ୍ୟାପ୍ସ ହୋଇଯାଉଛି। ଅନ୍ୟପଟେ ଯୋଗାଣ ବିଭାଗର ଦୋମୁହାଁ ନୀତି ଯୋଗୁଁ ଆଜି ଯାଏଁ ମଣ୍ଡିରେ ବିକ୍ରି ନ ହୋଇ ପଡ଼ି ରହିଛି ଚାଷୀଙ୍କ ଧାନ। ରାସ୍ତା ଅବରୋଧ ଯୋଗୁଁ ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ଅଟକି ରହିଥିଲା। କୋକସରା ଅତିରିକ୍ତ ତହସିଲଦାର ପହଞ୍ଚି ବୁଝାସୁଝା କରିଥିଲେ ମଧ୍ୟ କୌଣସି ନିଷ୍କର୍ଷ ନ ବାହାରିବାରୁ ଶେଷରେ 4 ଦିନ ମଧ୍ୟରେ ଧାନ ଉଠାଣ ହେବ ବୋଲି ଲିଖିତ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି।
ଅନେକ ଦୂର ବି ଦୌଡ଼ଲୁ, ଭବାନୀପାଟଣା CS ଅଫିସ୍କେ ବି ଯାଇକରି ଜଣାଲୁ, ଆଜ୍ଞା ଆମର ଟୋକନ ଦିଆଯାଉ, ଆମେ ଧାନ ବିକ୍ରି କରମୁ ବୋଲିକରି କହିଲୁ। ଆମପାଣି ମଣ୍ଡିରେ ପ୍ରାୟ ମିନିମମ୍ ଗୋଟେ 3000 କୁଇଣ୍ଟାଲ ଚାଷୀର ସେଭଳିଆ ଟୋକନ କ୍ୟାନସେଲ୍ ହେଇଛି ଆଜ୍ଞା। ଦାବି ପୂରଣ ନେଇ ହେଲେ ଆଜ୍ଞା ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାସ୍ତାରେ ଆମେ ବସିକରି ଆମର ଦାବି ପୂରଣ ହେବା ପର୍ଯ୍ୟନ୍ତ ଆମେ ରାସ୍ତାରୋକ କରମୁ।
ଡିସେମ୍ବର 25ରୁ ଆମେ ଶୋଇ ଶୋଇ ଦୁଇଥର ଖଣ୍ଡେ ମ୍ୟାଲେରିଆ ହେଲାନା। ଆର୍ ଏତ୍କି ଦିନ ହେଲା ଆମର ଧାନ ନି ଉଠବାର୍। ଆମର ଆମପାଣି, ବଡ଼ପୋଡ଼ାଗୁଡ଼ା, ବରାଡଙ୍ଗା ସବୁ ଚାଷୀ ଇନ 2000 କୁଇଣ୍ଟାଲ ଧାନ ପଡ଼ି ରହିଛି। ସେମାନେ ଜାଣି ଜାଣି କରି ଏମିତି କରୁଛନ୍।